ଲକଡାଉନ ସମୟରେ ଲୋକମାନଙ୍କ ଅର୍ଥର ଅଭାବ ଥିବା ସମୟରେ ହଜାର ହଜାର ଟଙ୍କା ଲୁଟି ନେଲେ ଜଣେ ଯୁବକ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଟୁରା ଗ୍ରାମ ପଞ୍ଚାୟତର କନ୍ଦାବୁଟୁରା ଗ୍ରାମରେ। ଯୁବକଙ୍କ ନାମ ହେଲା ଫକୀର ବେହେରା, ବୟସ 30, ପିତାଙ୍କ ନାମ ଲକ୍ଷ୍ମଣ ବେହେରା। ସେ ମୁଁ ଜଣେ ଫୋନ୍ ରିଚାର୍ଜର ରିଟେଲର କହି ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଏହିକି ଯେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଧୂଆଁ ବୁଲାଇ 500 ଟଙ୍କା ରିଚାର୍ଜ କଲେ ଏକ ବର୍ଷ ପର୍ଯ୍ୟନ୍ତ ରିଚାର୍ଜ କରିବାକୁ ପଡ଼ିବ ନାହିଁ ବୋଲି ଭରସା ଦେଇ ଅଞ୍ଚଳରୁ ହାରାହାରି 10 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ କୋକସରା ଥାନାରେ ଅନେକ ଗୁଡ଼ିଏ ଗ୍ରାମର ଲୋକମାନେ ଆସି ଉକ୍ତ ଠକ ବ୍ୟକ୍ତିଙ୍କ ନାମରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସେ କାଣା ଭାଇ?
ହଁ, ଯେନ୍ ଆମର ଡିଷ୍ଟ୍ରିବ୍ୟୁଟର ଅଛି ନା, ସେ ଫକୀର ବେହେରା, ସେ ଆମକେ 500ରେ ବର୍ଷେ ରିଚାର୍ଜ ଦେବେ ବୋଲି କହିଲା ସେ। ଆଉ ଥରେ ଥରେ ରିଚାର୍ଜ କରିଦେଇକିନା ସେ ଏବେ ବର୍ତ୍ତମାନ କେନ୍ ଆଡ଼େ ଗାୟବ ହେଇଯାଇଛି, ନେଇ ମିଲବାର୍ ସେ।
ଯେ ଆପଣ କାଣା ଚାହୁଁଛନ୍?
ନି, ଆମେ ସେ ଆମକେ ଯାହା କହିଥିଲା ନା, ସେ ତମର ବର୍ଷେ ରିଚାର୍ଜ ଯିବା, ନେଲେ ତମର ପଇସା ରିଟର୍ନ କରିଦେବି ବୋଲି କହୁଥିଲା ସେ। ଆମକୁ 12 ମାସ ରିଚାର୍ଜ ଦରକାର, ନେଲେ ଆମକୁ ପଇସା ରିଟର୍ନ ଦରକାର ଆମକେ। ଆର୍ ସେ ଆମକେ ଯାହା ଯାହା କହିଥିଲା, ଯାହା ଆଶା ଦେଖେଇଥିଲା ନା, ଆମକେ ସେଟା ବି ଦରକାର।
ଆପଣ ପ୍ରଶାସନକେ ଜଣେଇଛନ୍?
ହଁ, ଆଜି ହଁ, ପୋଲିସ ପ୍ରଶାସନକୁ ବି ଜଣେଇଛୁ ଆମେ ଆଜି, ଲେଟର୍ ବି ଦେଇଛୁ ତାର ନାଁରେ।
ପ୍ରଶାସନ କାଣା କହିଲେ କି?
ସେମାନେ କହୁଛନ୍ ହଁ ଠିକ୍ ଅଛେ, ଏଫଆଇଆର୍ ଦେଇଛୁ ଆମେ ତାକେ ଦଗରା ସେମାନେ ମିଳିଲେ ଆମେ ତମକେ କଣ୍ଟାକ୍ଟ କରିବୁ ବୋଲି କହୁଛନ୍ ସେମାନେ।
ସେ କାଣା?
ଆଜ୍ଞା, ଆମର ଅସୁବିଧାଟା ଏଇଟା କି ଜଣେ ବ୍ୟକ୍ତି ଆମର ପାଖେ ଆସିକିନା ଗୋଟେ କମିଟମେଣ୍ଟ କରିକିନା ସେ ଏବେ ମତଲବ କି ସେ କମିଟମେଣ୍ଟକେ ପୁରା ନି କରା, ମତଲବ କି ଆମର ଅସୁବିଧା ହଉଛେ। ସେ କହିଲା ଆମର ପାଖେ ଆସିକିନା କି ରିଚାର୍ଜର ଗୋଟେ ଅଫର୍ ଅଛେ, 500 ଟଙ୍କା ଦେଲେ 12 ମାସ ରିଚାର୍ଜ ମିଲବା, ସେଟା ମୋବାଇଲ ଲାଗିବି ଆଉ ଟିଭି ଲାଗିବି ଆଜ୍ଞା। ତାରପରେ ସେ ଏଇଟା ବି କହିଥିଲା ମୁଇଁ ଗୋଟେ ଡିଷ୍ଟ୍ରିବ୍ୟୁଟରରେ। ଆମେ ଯେତେବେଲେ ତାକେ ଆର୍ଗୁମେଣ୍ଟ କଲୁ, ପଚାରିଲୁ ତାକେ ଯେତେବେଲେ କି ଗୋଟେ ଧୀରୁଭାଇ ଅମ୍ବାନୀ ତ ଏତ୍କି ନେଇ ଦେଇପାରବାର ଅଫର୍, ତମେ କେନ୍ତା କିନା 500 ନେ 12 ମାସ ଦେଇପାରବ? ସେ ଏତ୍କି ଆଶ୍ୱାସନା ଦେଲା କି ମୁଇଁ ଗୋଟେ ଡିଷ୍ଟ୍ରିବ୍ୟୁଟର ସୁପେ ଅନଲାଇନ୍ର, ଆର୍ ଇନ ମୋତେ 4000 ରିଟେଲର ଦରକାର ଅଛେ, 4000 ରିଟେଲର ହେଇଗଲେ ମୋତେ 7 କରୋଡ଼ ଟଙ୍କା ଦେବା, ହେନୁ ମୁଇଁ ରିଚାର୍ଜ ଦେବି, ଆର୍ ଯେନ୍ ମାନେ ଇନେ ରିଚାର୍ଜ କରାବେ, ନିଜ ସାଙ୍ଗସାଥିକେ ସେୟାର କରବେ, ତାଙ୍କର ବାବଦରେ ବି ମୁଇଁ ତାଙ୍କେ ପର ହେଡ଼୍ 500 500 ଦେବି ବୋଲିକିନା କହିଥିଲା ଆଜ୍ଞା। ଏବେ ଗୋଟେ ଗୋଟେ ରିଚାର୍ଜ ହେଇଛି ପାଖାପାଖି ଆମର୍ ଫ୍ରେଣ୍ଡ ସାର୍କିଲ୍, ଆମର୍ ପରିବାର ଭିତରେ ପାଖାପାଖି 2500 ଆମର୍ ଜାନବାରୁ ଅଛନ୍। ଏବେ 2500 ଲୋକର 500 500 ହେଲେ ଆଜ୍ଞା 12,50,000 ହଉଛି। ମାନେ ସେତ୍କି ଟଙ୍କା ନେଇକିନା ସେ ଗୋଟେ ଗୋଟେ ମାତ୍ର ରିଚାର୍ଜ କରିଦେଲା। ଏବେ ରିଚାର୍ଜର ସମସ୍ୟା ହେଉଛି, ଆମର୍ ଲୋକ ବାକ, ଆମର୍ ସାଙ୍ଗସାଥି ଆମର୍ ଉପରେ କହୁଛନ୍ ଏବେ। ତ ସେଥିର୍ଲାଗି କେତେ ଦିନ ଆମେ ଏଇ ଜିନିଷକେ ସହମା ହେଟା କହିକିନା ଆମେ ତାକେ ବାର ବାର ଫୋନ୍ ବି କରୁଛୁ ଆଜ୍ଞା, ଆମର୍ ଫୋନ୍କେ ରେସ୍ପନ୍ସ ନେଇ, କୌଣସି ପ୍ରକାର ତାର ଟାଇପ୍ରୁ ମାନେ ରେସ୍ପନ୍ସ ନେଇ ଆସବାର। ହେଥିର୍ଲାଗି ଆଜି ଆମେ କୋକସରା ଥାନାକେ ଆସିକିନା ଥାନାରେ ଅଭିଯୋଗ କରୁଛୁ ଥାନାରେ। ଆଉ ଥାନାର ଯାହା ଅଫିସର କହୁଛନ୍ କି ସମୟ ଦିଅ, ଆମେ ଆପଣକେ ଜଣେଇମୁ ତାର ବିଷୟରେ ସନ୍ଧାନ ମିଳିଲେ ବୋଲିକିନା କହୁଛନ୍ ସାର୍।
ସେ ଲୋକ ତାର ନାଁ କାଣା କି ଭାଇ?
ଆଜ୍ଞା, ତାର ନାଁ ହଉଛେ ଫକୀର ବେହେରା, କନ୍ଦାବୁଟରା, କୋକସରା ବ୍ଲକ ଅନ୍ତର୍ଗତ କନ୍ଦାବୁଟରା ତାର ଘରେ। ଆଉ ତାର ପରିବାରରେ ଆମେ ଜାଣବାରୁ ତାର ବାପା ମା ଆଉ ତାର ବଡ଼ ଭାଇ ଅଛି। ତ ଆମେ ଏତ୍କି ଗୋଟେ ଅନୁରୋଧ ଆମର ପୋଲିସ ପ୍ରଶାସନକେ କି ଯେତେ ଶୀଘ୍ର ହଉ ତାକେ ଧରାଯାଉ, ତଦନ୍ତ କରାଯାଉ, ଆର୍ ଆମର ଯେତେ କ୍ଷତିପୂରଣ ହେଇଛେ ସେ ଆମକେ ପଠେଇ ଦଉ, ଆମକେ ରିଫଣ୍ଡ କରୁ ସାର୍, ଏତ୍କି ଆମେ ଚାହୁଁଛୁ।